ମାନେ ପପି ପପି। ଆଉ ଗୋଟେ ବାଦୁଆ ଆସିଲା, ଆଉ ଗୋଟେ ବାଦୁଆ ଆସିଲା। କ'ଣ ଦି ଜଣ ଯାକ କୁଆଡ଼େ ସକାଳୁ ସକାଳୁ ପଳେଇ ଆସିଲ ମୋ ପାଖକୁ? ହୁଁ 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 ହୁଁ। What happened? What happened? Tipu କଣ କି ସକାଳୁ ସକାଳୁ ଗେଲ ହବ କି? ସକାଳୁ ସକାଳୁ ଗେଲ ହବ କି? ସକାଳୁ ସକାଳୁ ଗେଲ ହବ କି? ବାବା, ବାବା, ବଡ଼ ବାବା, ବଡ଼ ବାବା, ଚାଲ। ଇଏ ଆସିଛନ୍ତି କି? ଇଏ ଆମ ଟିପୁ ମହାରାଜ ଆଜି ଆସିଛନ୍ତି କି? ଇଏ ଆମ ଟିପୁ ମହାରାଜ କି? ଜି ଜି ନାଇଁ ଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଖରା ଅଛି ଆଜି ଭଲ। ତ ମୁଁ ଏବେ ବାହାରିଲି ସ୍କୁଲ, ପୁଅର ସ୍କୁଲ, କାରଣ ତାଙ୍କର ଆଜି ଭ୍ୟାନ୍ ଆସୁନି। ତାଙ୍କ ସ୍କୁଲ ଫୋନ୍ ଆସିଥିଲା, ତାଙ୍କର ଆଜି ପାରିବନି, ତ ଯାଇକି ଆଣିବାକୁ ପଡ଼ିବ। ତ ଲିକୁନ ପାପା ପଳେଇଲେଣି ଯାଜପୁର ସକାଳୁ ତାଙ୍କୁ ଛାଡ଼ିକି, ତ ମୁଁ ଯିବି ଆଣିବା ପାଇଁକା। ତ ଖରା ଯେଉଁ ଭଳିଆ ହେଉଛି, ଭାବୁଛି ଯୋଗାଡ଼ କରିବି, ସାଇଡ଼୍ ଘର ଦିଅରକୁ କହିବି, ତାଙ୍କ ସାଙ୍ଗେ ଯିବି, ନେଇକି ପଳେଇ ଆସିବି, ନାଇଁ କି? ତ ବାହାରିଲି, ବାସ୍ ପୁଅକୁ ଆଣିବାକୁ ଯାଉଛି। ଆପଣଙ୍କ ସାଙ୍ଗେ ଦେଖାହେଉଛି ଆଉ ଟିକେ ପରେ। ଓକେ, ଚାଲନ୍ତୁ। ଆସ, ଗୁଡ୍ ବୟ, ଯିବା। ହଁ। ଆଚ୍ଛା, ଗୁଡ୍ ବୟ। ଦାଦାକୁ thank you ବୋଲେ। Thank you ଦାଦା। ବାय କର। चलो चलो, खोलो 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 खोलो। ଟେଷ୍ଟି। ସୋ ଫ୍ରେଣ୍ଡସ୍, ଆସିଲା ବେଳେ ମା ପୁଅ ଦହିବରା ଧରି ଚାଲି ଆଇଲୁ। ଭୋକ ଜୋର କଲାଣି, ମୁଁ ଖାଇନି କିଛି। ଦହିବରା ଦେଖିଲି ତ ଆଉ ରହିପାରିଲିନି ସମ୍ଭାଳିକି, ତ ନେଇକି ପଳେଇ ଆସିଲି ଘରକୁ। ଦିଅରଙ୍କୁ ପଚାରିଲି, ଦିଅର କହିଲେ ନାଇଁ, ମୁଁ ଟିଫିନ୍ କରିଛି। ତାଙ୍କର ବାହାରକୁ ଯିବାର ଥିଲା, ତାଙ୍କ ଫ୍ରେଣ୍ଡ ସହିତ ସପିଂ ୱପିଂ ଅଛି କ'ଣ। କହିଲେ ମୁଁ ବାହାରେ ଗଲେ ଲଞ୍ଚ ଫଞ୍ଚ ବି କରିବାର ଥିଲା, ଲେଟ୍ ହେଉଥିଲା। କହିଲେ ସିଏ କିଛି ଖାଇବେନି। ମୁଁ କହିଲି ସିଏ ତ କିଛି ଖାଇବେନି, ତ ମୁଁ ଘରକୁ ନେଇକି ପଳେଇ ଆସିଲି। ଭଲ ଅଛି। ସାର୍ ଖାଉଛନ୍ତି ଖାଲି ଦହିବରା, ମୁଁ ଆଳୁଦମ ଦହିବରା ବହୁତ ଦିନ ପରେ ଖାଇଲି। ପେଟ ପୂଜା, ତାପରେ ବହୁତ ସାରା କାମ, ନାଇଁ କି? ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଯିବି, ବହୁତ କାମ ଅଛି ମୋର। ଜଲ୍ଦି ଜଲ୍ଦି ଖାଇଦିଏ। ପିଉଛୁ? ଦେଖା ଦେଖା, ଦହି ପାଣି ଭଲ ଲାଗୁଛି? ଗେଲା, ଭଲ ଲାଗୁଛି? ଏ ଗୁଡ୍ ବୟ, ସୁନା ପୁଅ, ପିଦେ। କାଇଁ ଗେଲା, କାଇଁ ଗେଲା, କାଇଁ? ଏଇଠି। ହଁ, କ'ଣ କରୁଛୁ ତା ଭିତରେ? ଖେଳୁଛୁ? ଇଗ୍ଲୁ ଭିତରେ ପଶିଗଲା। ବସ। ଆରେ ବା, ଭେରି ଗୁଡ୍। ଫ୍ରେଣ୍ଡସ୍, ମୋ ମୁହଁ ସାରା କ'ଣ ହେଇଛି ମୁଁ ଜାଣିନି, ସବୁ ଅବାଗିଆ ଅବାଗିଆ ଲାଗୁଛି। ମାନେ ମୋତେ ମସାଜ ଫସାଜ କରିବାକୁ ପଡ଼ିବ। ପୁରା ରଫ୍ ରଫ୍ ଲାଗି କେମିତି ଗୋଟେ ଲାଗୁଛି, ଭଲ ଲାଗେ। ତ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ଭାତ ହେଇସାରିଲାଣି, ଡାଲି ବସେଇ ଦେଇଛି ଆଳୁ ପକେଇକି। ତ ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ବି କହିଥିଲି, ମୁଁ ମାର୍କେଟରୁ, ହାଟରୁ ଗୋଟେ ଜିନିଷ ଆଣିଥିଲି, ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ସେ ଜିନିଷ। ଏଇଟା ଜାଣିଛନ୍ତି କ'ଣ?
ଏଇଟା ହେଉଛି ପାଳୁଅ କୁହନ୍ତି। ତ ମୁଁ ଝିଅ ବେଳେ ମୋର ଗୋଟେ ସାଙ୍ଗ ଥିଲା, ବେଷ୍ଟ ଫ୍ରେଣ୍ଡ, ତା ଘରକୁ ଯାଏ ସ୍ୱତନ୍ତ୍ର ମାସକୁ ଥରେ ପଖାଳ ଖାଇବା ପାଇଁ। ତାଙ୍କ ଘରଟା ଡେରାସ ଜଙ୍ଗଲ ଭିତରେ ଥିଲା। ତ ଆମେ ଯାଉ ପଖାଳ ଖାଇବା ପାଇଁ। ତ ସେଠି ପୋଡ଼ା ପୋଡ଼ି ଏଇଟା ସେଠି ବହୁତ ହୁଏ, ଜଙ୍ଗଲରେ ତାଙ୍କ ବାରିଆଡ଼େ ହୁଏ। ତ ଏଇଟାକୁ ସେ ସୋରିଷ ମସଲା ଦେଇକି ତାଙ୍କ ମାଉସୀ ଭାଜିଥାନ୍ତି, ଗୋଟେ ବହୁତ ବଢ଼ିଆ ଲାଗେ। ଆଉ ଆମ୍ବୁଲ ଖଟା ହେଇଗଲା। ତାଙ୍କର ବାରିପଟେ ଲେକ୍ ଅଛି, ଯେଉଁ ଡେରାସରୁ ପାଣି ଆସିକିନା ଲେକ୍ ଭଳିଆ ହେଇଥାଏ, ସେଠି ମାଛ ଧରା ହେଇଥାଏ, ସେ ମାଛ ଭଜା। ତ ଏମିତି ସବୁ ଆମ ପୁରା ଦେଶୀ ଖାଦ୍ୟ ହୁଏ। ଆଉ ମୋର ମନେ ପଡ଼ିଲା, ମୁଁ ହାଟକୁ ଯାଇଥିଲି, ଏଇଟା ଦେଖିଥିଲି, ତ ମୋତେ ଖୁସି ଲାଗିଲା, ନେଇକି ପଳେଇ ଆସିଲି। ତ ଯାଉଛି ଏଇଟାକୁ ଭାଜିବି। ତା ସହିତ ପୁଅର ଅଛି ଟିକେ ପନିର, ତ ଭାବୁଛି ପୁଅ ପାଇଁ ଟିକେ ପନିର ତରକାରୀ କରିଦେବି। ଡାଲି ହେଇଗଲା, ଆଉ ଗୋଟେ କ'ଣ କରିବି ଜାଣିନି, ଯାହା ବି କରିବି ଆପଣଙ୍କୁ କହିଦେବି। ଓକେ, ମୁଣ୍ଡରେ ଫିଲହାଲ ପଶୁନି, ଫଟାଫଟ କରିବାର ଅଛି। ପୁଣି ଛାତ ଉପରକୁ ଯିବି, ଯାହା ଶୁଖିଲା ତାକୁ ଆଣିବି, ଆଉ ଗୋଟେ ଫେଜ୍ ପକେଇବି। ଓକେ, ତ ଚାଲ ଯିବା। ମୁଁ କାଟିଦେଲି ମୋର ପାଳୁଅକୁ, ଏମିତି ସବୁ କାଟି ଦେଇଛି ସ୍କୋୟାର ସ୍କୋୟାର। ତାର ଚୋପା ଉପର ଏଇଟା ଏମିତି ଛାଡ଼ିଗଲା, ବାଉଁଶର ଚୋପା ଭଳିଆ ଛାଡ଼ିଗଲା। ତାକୁ ଏଇଠି ମୁଁ କାଟିଦେଲି ସ୍କୋୟାର। ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେବା। ତାପରେ ତାକୁ ସୋରିଷ ମସଲାରେ କଡ଼ା କଡ଼ା ସୋରିଷ ତେଲରେ ଭଜା ହେବ। ଓକେ, ତ ଚଲ, let's go. Knock knock. Tent house ଭିତରେ କେ ଅଛି? ଇରେ, ଗ୍ଲୋ ଅଛି କି? କୋନ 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 କି? ଇଲୋ ଇଲୋ, ଗଲି ପଇଲା। ଏଇଟା ମୋ ବାପା ଅଛି କି? ଟେଣ୍ଟ ଭିତରେ ଭାଇ ଆଉ ଗ୍ଲୋ ଶୋଇଛନ୍ତି କି? ଓଲ ମୋର ହେଇତ ହେଇତ I. ଏଇ ଖେଳ ହବ, ଏମିତି ଖେଳ ହବ, ଏମିତି ଖେଳ ହବ, ଏମିତି ଖେଳ ହବ। ବାବା ଅପୁନ, ଏମିତି ଖେଳ ହବ ଆ ଭିତରେ। ଏଇ।
ଏଇଟା ସେମିତି ଆସିବ।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଫେମସ୍ ଚୁଡ଼ିବାଲା ଭାଇନା। ଯିଏ ଆସିଲେ ଆମର ଏଠି ଜୋରଦାର ଗହଳି ହୁଏ। କେ ଚୁଡ଼ି?
ଗ୍ୟାରେଣ୍ଟି।
ଭାଇ, ଏ ମା, କେଡ଼େ ବଡ଼ ଚପଲ ପିନ୍ଧିଛି ସିଏ। ଏ ପଡ଼ିବୁ, ପଳେଇଲା।
ମୁଁ ସେଇଥିପାଇଁ ଅରୁଆ ଭାତ ଗାଳି ଦେଇକି ଆସିଲି। ସେ ପଳେଇଲା।
ନିଅ, କିଛି ଗୋଟେ ନିଅ, ଓପନିଂ କର, ନିଅ। କୁଆଡ଼େ ଯାଉଛ? କୁଆଡ଼େ ନ ନେଇକି କ'ଣ ଖାଲି ପଳଉଛ? ସେ ଭାଇ ପଳେଇଲେ।
ସେଇ ଗୋଟିଏ।
हम क्या ले?
ऐसा वाला है क्या? देखिए मेरे को।
ये वाला, यही तो सब है, यही सब है। डिटो तो नहीं होगा, उसका कुछ अलग ही डिजाइन होगा। उस तरफ उन्होंने दिखाया था ना, वो वाला देख।
ସେ ଷ୍ଟୋନ୍ ଛାଡ଼ିବନି।
अच्छा लग रहा है।
ଏଇଟା ବଢ଼ିଆ ଅଛି। ଏ କେତେ, 4 ପିସ୍ ନା 6 ପିସ୍ ଏଟା?
ଚାରି।
मेरी सासू माँ कहाँ गई?
ହଉ, ଆଉ କ'ଣ କଲା, ଆଉ କ'ଣ କଲା, ଯିବା, ଡେରି ହେଲା।
वो पीछे घुस गई।
ହୁଁ।
ना।
ମୁଁ ଲଗେଇକି ଆଣିଥିଲି।
ଓ।
ଗଲା ବର୍ଷା ହେଲା, କେତେବେଳେ ଛାଡ଼ିବ ଠିକ୍ ଠିକଣା ନାହିଁ।
ବର୍ଷା ହେଲା ଜୋରଦାର। ଇଏ ଆଜି ରହିଲେ ଏଇଠି, ଆମେ ସବୁ ରଖିଦଉ ଜିନିଷ ତମର। ଇଏ କଣ ମାଉସୀ ଭଲ ଅଛି, ପକାନ୍ତୁ ବା ସବୁ ପକେଇବେନି ଆଉ ତମେ ନେଲେ କାଇଁ? ହଁ। ଓ ଜୋର ବର୍ଷା ଆସିଲାଣି, ମାଇ ଗଡ୍। ଫ୍ରେଣ୍ଡସ୍, ଲିକୁନ ବାବା ତାଙ୍କ ଟେଣ୍ଟ ହାଉସ୍କୁ ରଖିଦେଇଛନ୍ତି, ମିଳିଯାଇଛି ତ ଆଜି ଗୋଟେ ବେଡ଼୍ ଉପରେ। ସବୁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ସବୁ ଗଦା କରିଦେଇଛନ୍ତି। ଏପଟେ ଯାହା ବି ଶୁଖେଇକି ଆଣିଥିଲି ସବୁ ଗଦା ମରା ହେଇଯାଇଛି। ତା ଭିତରେ ସିଏ, ତାଙ୍କ ସ୍ନୋବଲ୍, ତାଙ୍କ ଗ୍ଲୋଇ। ସ୍ନୋବଲ୍ଟା କୁଆଡ଼େ ପଳେଇଛି, ଗ୍ଲୋଇ ବର୍ତ୍ତମାନ ତା ଭିତରେ ଅଛି। ସାର୍ଙ୍କୁ ନିଦ ନାହିଁ, ମୋତେ ବି ଶୁଆ ଦେଉନାହାନ୍ତି ଦୁଇ ଜଣ ଯାକ। କ'ଣ ଚାଲିଛି ସେ ବେଡ଼୍? ହେ ଭଗବାନ, ଗେଲା ଟିକେ ରେଷ୍ଟ ତ କରିବାକୁ ଦେ, ମୁଁ ପୁରା ଟାୟାର୍ଡ଼। ମାଇ ଗଡ୍, କ'ଣ ହଉଛି ସିଏ? ଓ ଗଛ ହେଇଯାଉଛି ମୋ ବାପା, କାଶ ହେଇଯାଉଛି ମୋ ବାପା। କ'ଣ ବନଉଛନ୍ତି? ଓ।
ପାସ୍ତା।
ପାସ୍ତା, ପାସ୍ତା ବନଉଛି।
ସେ
ପକା ପକା, ପାଣି ଫୁଟିଲା। So hello friends, good evening. ଆମେ ମା ପୁଅ ଆସିଗଲୁ କିଚେନ୍କୁ। ସାର୍ ବନଉଛନ୍ତି ପାସ୍ତା। ଅବଭିୟସଲି ମୋତେ ତ ହାତ ମରେଇବାକୁ ଦେବେନି। ଓକେ, ଫୁଟୁ ସେ ମସଲା ପକେଇବା। ଓକେ।
ହେଇଗଲା।
ଫ୍ରେଣ୍ଡସ୍, ସମୟ 11:10 ଆଉ ଲିକୁନ ପାପା ଏଯାଏ ହେଲେ ଆସିନାହାନ୍ତି ଘରକୁ। I'm waiting. ଏ ବାବୁ, ଇଏ କ'ଣ ହେଲା? ଘରଦ୍ୱାର କଲୁ ଯେ ତୁ ତାପରେ କାହିଁ ଚଢ଼ୁଥିଲୁ? ଆଁ, ସବୁ ଯାକ ଗୋଟା। ସେ କ'ଣ ହେଇଛି ସେ ଷ୍ଟଡି ଟେବୁଲ ଭିତରେ ଏତେ ପୁର? ପକେଇଲେ ତ ପକେଇଲେ, ତା ଭିତରେ ଏତେ କ'ଣ ସବୁ ପୁରେଇଛୁ ବାବା? ପିଲା ପାଠ ଛାଡ଼ିକି ଷ୍ଟଡି ଟେବୁଲ ଉପରେ କେମିତି ଗୋଡ଼ ପଡ଼ିଲା ମୁଁ ବୁଝିପାରୁନି। ସବୁ ଉଠେଇକି ଥୋ। ହଁ, ଇଏ କ'ଣ ହେଲା କ'ଣ? ପାପା ଆସିଲେ ରାଗିବେ? ପାପା ତ ରାଗିବେନି, ସେ ତ କିଛି କହିବେନି, ବଟ୍ ତୁ କାହିଁକି ପକେଇଲୁ ମୋତେ କହିଲୁ? ଏଁ, ତାପରେ କାହିଁ ଚଢ଼ୁଥିଲୁ? ଆଚ୍ଛା, ହାତ ବାଜିଗଲା ନା ଗୋଡ଼ ବାଜିଗଲା? ଗୋଡ଼ କେମିତି ବାଜିଲା? ହଁ, ଦୁମକିନି ପଡ଼ିଗଲୁ ଯେ କେମିତି ଗୋଡ଼ ବାଜିଲା? ପାଠ ତ ବସିକି ପାଠ ପଢ଼ନ୍ତି ନା ଗୋଡ଼ରେ ପାଠ ପଢ଼ନ୍ତି? ଆଁ, ଦୁଷ୍ଟ ବାଳକ। ଚାଲ, ସବୁ ରଖ। ଅସନା ରଖ ପୁରାନା ବାବା, ପେନସିଲ୍, କଟର, ରବର ଏଗୁଡ଼ା ରଖ, ସବୁ ପୁରେଇ ଦେନା ଆଉ। ଓ ହୁଁ, ସେ କାଠି ଗୁଡ଼ା ପୁରାନା, ସେଗୁଡ଼ା ଡଷ୍ଟବିନରେ ପକେଇଦେବା ବାବା। କାଠି ଗୁଡ଼ା ଡଷ୍ଟବିନରେ ପକେଇଦେବା। ଚାଲ, ଗୁଡ୍ ବୟ, ସବ ସଜାଡ଼ିକି ରଖିଦେବ ମୋ ସୁନା ପୁଅଟା। Good boy. So friends, ଲିକୁନର ପାପା ଆସିଗଲେଣି। ସମୟ 11:30 ବାଜିଲାଣି। ସାର୍ ଶୋଇବାକୁ ନାରାଜ ଯେ ଲିକୁନ ପାପା ଆସିନାହାନ୍ତି, ସେ ଶୋଇବନି। ତ।
ତ ମୋତେ ଜୋର ହାଲିଆ ଲାଗିଲାଣି। ଦିନ ସାରା ତ ଦେଖିଲେ ମୁଁ ଯେଉଁ ଭଳିଆ ଦୌଡ଼ୁଛି ଆଜି। ଦ୍ୱିପହରେ କେବଳ ଗୋଟେ ଘଣ୍ଟା ପାଇଁ ରେଷ୍ଟ ନେଇଥିଲି ଆକୁ ଶୁଆଇବାକୁ ଚେଷ୍ଟା କରିବା ପାଇଁ 4ଟାରୁ 5ଟା। ତାପରେ ଫେର ଲାଗି ପଡ଼ିଲି କାମରେ। ତ ସବୁ କାମ ସରିଲାଣି, ଏବେ ଯାଉଛୁ ଖାଇବୁ। ମୋତେ ଜୋର ଭୋକ ବି ଲାଗିଲାଣି, ତ ଯାଉଛି ଖାଇବି। ଆଉ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ। ଭୁଲ ଥିଲେ କିଛି କ୍ଷମା କରିବେ। ବାବା, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।